So finally ଆମେ ଏକାଠି।
ତାହେଲେ ତୋର ମୋର ଆଜି ଡେଟିଂ ଅଛି ହେଁ?
Finally.
ତୋର ମୋର ଡେଟିଂ ଅଛି ଆଜି ତାହେଲେ।
Yes, we are dating each other today.
Okay, ଭଲ।
ମାନେ ଆମକୁ ତ ଏମିତି ଦରକାର ବାହାନା ଦେଖା ହେବାକୁ।
ହଁ, ଆମର ତ ମାନେ ଯୋଉ never ending gossip ଆମର।
So finally, yes. Never ending talk, gossips. ଆମେ ଆକ୍ଚୁଆଲି ଗସିପ୍ କରୁନା, ଆମେ ଗପୁ।
ଗପୁ, ଆମେ ଗପ ଟିକେ ଟିକେ ଚୁଗୁଲି ଗପ।
ହଁ। କ'ଣ ଖାଇ?
ମୁଁ ଭାବୁଥିଲି ଗୋଟେ ନିଶ୍ଚୟ ଗୋଟେ କ୍ଲୋଜ ଲୋକକୁ ରଖିଥିବ ସମୀର, ହେଲା।
ମତେ ପଚାରିଲା କି କାହା ସାଙ୍ଗେ ରଖିବି, ମୁଁ କହିଲି ତମ ନାଁ କହିଥିଲି, ନିହାରିକା ନାଁ କହିଥିଲି। ମୁଁ କହିଲି ଦେଖିକିନା। ତାପରେ କହିଲା, ନା ନା ନା, ମୁଁ ଏମାନଙ୍କୁ ରଖିବିନି, ମୁଁ ଆଉ ଜଣଙ୍କୁ ରଖିବି। ମୁଁ କ'ଣ ପାଇଁ? ନା, ଏମାନେ ସହିତ ଡେଲି ଦେଖା ହଉଛ, ଡେଲି ଗପୁଥିବ। ମୁଁ କହିଲି, ନାଇଁ, ଆମର ଦେଖା ହଉନି।
ନାଇଁ, ତାପରେ ତୋର ମୋର କଣ ହଉଛି ଏବେ, ଆମର କଣ ଟାଇମ ମ୍ୟାଚ୍ କରୁନି। ତୁ କେତେବେଳେ ବମ୍ବେରେ ଥିଲେ ମୁଁ ଭୁବନେଶ୍ୱରରେ, ମୁଁ ଭୁବନେଶ୍ୱର ବମ୍ବେରେ ଥିଲେ ତୁ ଭୁବନେଶ୍ୱରରେ, ସେଟା ବି ହଉଛି।
ହଁ। ହଁ, ଆଉ ବମ୍ବେରେ ବି ଥିଲେ କାମରେ ରହୁଛି, ଦେଖା ହିଁ ହଉନି।
ହଁ, ଆମେ ରେକମେଣ୍ଡ ବି କରିପାରୁନୁ ନା ତାକୁ ଡାକ କି କିଏ କର ବୋଲି, ଅଲମୋଷ୍ଟ ଟାଇମ ତୁ ବାହାରେ ଥାଉ।
ହଁ, ହୁଁ।
ମୁଁ ସେଥିପାଇଁ ଭାବିଲି।
ତ ମତେ ବି ସେ ଲାଗୁଥିଲା କି ସେ ତମକୁ ରଖିବ ନା ନିହାରିକା ଡାକିବ। ତାପରେ ଯେମିତି ସେ ମନା କରିଦେଲା, ମୁଁ ଭାବିଲି ନାଇଁ ନାଇଁ, ସେ ଆଉ ଗୋଟେ କାହାକୁ ଡାକିବ ବୋଧେ।
ହଁ, ମୁଁ ସେୟା
ତାପରେ ଅଚାନକ ସେ ତମକୁ ଦେଖିକି ପଛରେ ତମକୁ ତ ଦେଖିଦେଲି, ମୁଁ କି ବାସ୍, ତମକୁ ମୁଁ ମାନେ ଯୋଉ କୁହନ୍ତି ହଜାର ହଜାର ଡିଷ୍ଟାନ୍ସ ମାଇଲରେ ମୁଁ ତମକୁ ଚିହ୍ନି ପାରିବି।
ତୁ ପଛରୁ ମତେ ଚିହ୍ନି ଦେଇଛୁ। ଆଉ ତୁ ଟିକେ ମୋର ସାଇଜ ଦେଖି ଦେଖି ମାନେ ଲୋକ ମାନେ ତୋର ଶୁଣୁ, ତୁ ମୁଁ ହଉଛୁ ଛୋଟୁ ପତଲୁ ଆମର କମ୍ବିନେସନ।
ସାଇଜ ଏଇଟା ଦିଲ ସେ, ଏଇଟା ଦିଲ ସେ ଦିଲ କା କନେକ୍ସନ।
ତୁ ଯଦି କହନ୍ତିନି ଏମିତି କି ଏମିତି, ମୁଁ ଏମିତି କି ଏମିତି।
ନା ନା, ତମେ କେତେ ରିଡ୍ୟୁସ କରିଛ ଜାଣିଛ? ସମସ୍ତେ କହୁଛନ୍ତି, ମୋ ଘରେ ତ ସମସ୍ତେ କହିଲେ, ନାନୀ ଶାଦିରେ ସମସ୍ତେ କହିଲେ କି ତପୁ ବହୁତ ୱେଟ୍ ଲୁଜ୍ କରିଛନ୍ତି।
ଓହୋ, ଯାହା ହଉ, ଏଇଟା ମୋ ହଜବେଣ୍ଡ ଦେଖିବା କଥା।
ଦୀପକ ଭାଇ ଦେଖୁଥିବେ ନା, ଦୀପକ ଭାଇ ଦେଖିକିନା କହିବେ କି ବା ପୁନମ ଠିକ କଥାଟି କହିଛି।
ଏ ପୁନମ ଠିକ କହୁଛି, ଏତେ ଦିନ ପରେ ପୁନମ ଦେଖିଲା ମାନେ କି କଥା, ମାନେ ହାତୀ ଗଣ୍ଡି ପିଟେଇକି ତୁ ଇତିହାସ କରିଦେଇଛୁ।
ଶାଳୀ ମୁଁ ତାଙ୍କର ଗୋଟିଏ ବୋଲି ଶାଳୀ, ମୁଁ ହାତ ଗଣ୍ଠି ଫିଟେଇଛି, ମୁଁ ହାତ ଗଣ୍ଠି ଫିଟେଇକି ଯାହା ମୁଁ ହଇରାଣ କରିଛି ସେତକୁ ଭାଇଙ୍କୁ, ଭଗବାନ।
ମୁଁ ଦେଖିଲି ଏବେ ତୁ ସୁଭାଶିଷକୁ ବି ସେଇଆ କରିଛୁ।
ମୁଁ ମାନେ ଏକ୍ଜାକ୍ଟ
ମୁଁ କହିଲି ଏ ଭଗବାନ, ମୁଁ ଦୀପକ କହୁଥିଲି ମା ଦୀପକ ଏବେ ଖୋଲିଲାନି, ତାଙ୍କୁ ବି ସେମିତି କଲା।
ବହୁତ ହଇରାଣ କରିଛି ମୁଁ ଦି ଜଣଙ୍କୁ, ମାନେ ଏପଟେ ସୁଭାଶିଷ ଭାଇନାଙ୍କୁ, ସେପଟେ ମୋ ଦୀପକ ଭାଇଙ୍କୁ, ସମସ୍ତଙ୍କୁ।
ମୁଁ ଦେଖିଲି। ହଁ,
ଆରେ ଦିଦି, ସୁପ୍ ସାଙ୍ଗରେ ଏଇଟା ଗୋଟେ କ'ଣ ଚିଟଚାଟ ଲେଖିକି ଆସିଛି।
ଏ ସମୀରର କାମ ସବୁ ଦେଖେ।
ଆଚ୍ଛା ଦିଦି, ମୁଁ ତମକୁ କିଛିଟା କୋଶ୍ଚିନ୍ ପଚାରିବି, ୱିଦାଉଟ୍ ଚିଟିଂ ଭଲସେ ଆନ୍ସର ଦବ।
ଏବେ ଆସୁ ଆସୁ ଇଣ୍ଟରଭ୍ୟୁ। ଏ ବାବାରେ, ଆଉ ତୁ ଟିକେ ଗ୍ରାଭିଟି ମେଣ୍ଟେନ କର ମତେ ପଚାରିଲା ବେଳକୁ।
ହଁ, ପୁରା ମାନେ ୱାନ୍ ହ୍ୟାଣ୍ଡ ଡିଷ୍ଟାନ୍ସ। ମୁଁ ଏଇଟା ମୁଁ ହିଁ ଆନ୍ସର ଦେଇପାରିବିନି। ତମକୁ କ'ଣ ପଚାରିବି? ତମ ମାସକର ସପିଂ ଖର୍ଚ୍ଚ କେତେ?
ହଁ, କିଏ ପୁଣି ପଚାରୁଛି, କାହାକୁ କହୁଛି?
କିଏ କାହାକୁ ପଚାରୁଛି? ଫିର ବି ଏବେ ତ ଟିକେ କମେଇ ଦେଇଛ ମତେ ଲାଗୁଛି।
ଏବେ ମୁଁ କମେଇ ଦେଇଛି ସିରିୟସଲି।
ମୁଁ ବି କମେଇନି।
ମାନେ ଯେମିତି କୁହନ୍ତିନି ଏତେ ଗୁଡେ ଖାଇଦେଲେ ବଦହଜମି ହେଇଯାଏ, ସେମିତି ମୋ ମାଇଣ୍ଡ ମତେ ବୁଝଉଛି ଯେ ଶୁଣ, ଯେତିକି ମୁଁ ବୁଝୁଛି, ସେଥିପାଇଁ ମୁଁ ନିଜକୁ ବହୁତ ମାନେ ପୁରା ଗର୍ବ ଅନୁଭବ କରୁଛି।
ହଁ, ମାଇଣ୍ଡ ବୁଝଉଛି, ତମେ ବୁଝୁଛ ତ? ଆଚ୍ଛା, ଓକେ,
ଆଉ ମୁଁ କହିଲି ଯେ ନାଇଁ, ମୋ ମନ କହୁଛି ମତେ ଯେ ଆରେ ଯେତିକି କିଣିକି ରଖୁଛୁ ଆଗ ତାକୁ ପିନ୍ଧ, ତାକୁ ଲଗା, ତାକୁ ୟୁଜ କର, ତାପରେ ଯିବୁ।
ବାସ୍
ମୁଁ କହିଲି ହଁ ଠିକ କଥା।
ବାସ୍, ଠିକ। ତମ ସ୍ୱାମୀଙ୍କ 5ଟା ବ୍ୟାଡ୍ ହ୍ୟାବିଟ୍, ମାନେ ମୋ ଜିଜୁଙ୍କ 5ଟା ବ୍ୟାଡ୍ ହ୍ୟାବିଟ୍।
ଏତେ ଗୁଡେ ବେଡ ତ ପ୍ରଥମେ ନାହିଁ ତାଙ୍କର ନାହିଁ।
ନାହିଁ ଆକ୍ଚୁଆଲି ଗୋଟେ ମୁଁ କହିପାରିବି ତମ ବିହାଫରେ।
କହ, ତୁ ବେଶୀ ଜାଣିଛୁ ନା, ତୁ ତ ମୋଠୁ ଆଗରୁ ତାଙ୍କୁ ଜାଣିଛୁ।
ଦିଦି
ହଁ କହ।
କୁହନ୍ତି ଯେ ସେ ଏକ୍ସଟ୍ରିମଲି ଷ୍ଟ୍ରେଟ୍ ଫରୱାର୍ଡ, ସେଇଟା ଦିଦିଙ୍କୁ ଟିକେ ଅନକମ୍ଫର୍ଟେବଲ ଲାଗେ।
ଷ୍ଟ୍ରେଟ୍ ଫରୱାର୍ଡ, ଷ୍ଟ୍ରେଟ୍ ଫରୱାର୍ଡ ଭଲ।
ଆଉ ତାକୁ ଛାଡ଼ିକି ମୁଁ ଦିଦିଙ୍କ ମୋର କେବେ କିଛି ଶୁଣିନି।
ହଁ, ଭଲ ମାନେ ବହୁତ ଭଲ। ଯିଏ ଭଲ ହେଇଥିବ ସେ ନିଜେ ଫୋନ କରିକି ନିଜ ଆଡୁ କହିବେ ଏଇଟା ବହୁତ ଭଲ। ଖରାପ ହେଇଥିଲେ ସିଓର କହିଦେବେ ସିଧା, ପୁରା ତମ ବାପାଙ୍କ ଘରେ କହିଦେବେ, ସିଧା ସିଧା ପୁରା କହିଦେବେ ତାଙ୍କର ସେଇଆ।
ଆଉ
ଆଉ ସେ ମୋ ହିସାବରେ ମୋର ମାନେ ବ୍ୟାଡ ହ୍ୟାବିଟ୍ ହଉଛି ତାଙ୍କର, ମୋର କମ୍ପ୍ଲେନ ହଉଛି ସେ ବହୁତ ଗୀତ ଶୁଣନ୍ତି, ଏତେ ଗୀତ ଶୁଣନ୍ତି।
ହଁ, ଆରେ ସିଙ୍ଗରକୁ ଓଡ଼ିଶାର ନାଇଟିଙ୍ଗେଲକୁ ବାହାଇଛନ୍ତି ଆଉ ଗୀତ ଶୁଣିବେନି?
ହଁ, ମୁଁ ତାକୁ ଥରେ କହିଲି, ମୁଁ କହିଲି ଶୁଣ, ମାନେ ଟିଭି ଫିଲ୍ମ ଆଉ ଗୀତ ଛଡା, ମୁଁ କହିଲି କି ୟା ଛଡା ଗୋଟେ ବାହାରେ ଦୁନିଆ ବି ଅଛି, ହେଲା। ମୁଁ ସବୁବେଳେ କହିବି ବାହାରକୁ ଆସିଲ, ଟିଭିରେ ବସିଲ, ଏମିତି ସବୁବେଳେ ଫିଲ୍ମ ଦେଖୁଥିବେ ସବୁବେଳେ, ଆଣ୍ଡ ସବୁ ଲାଙ୍ଗୁଏଜର।
ନା ନା, ବ୍ୟାଡ୍ ହ୍ୟାବିଟ୍ ସେଗୁଡ଼ାକ ନୁହଁ, that is ସେଟା ତମ ପାଇଁକା ପ୍ରୋବ୍ଲେମ ବୋଲି।
ସେଇଟା ନା ସେମିତି କିଛି ବ୍ୟାଡ ହ୍ୟାବିଟ୍ ନାହିଁ। ଆଉ ଖାଇବା ପିଇବା ସେ ଟିକେ ଟାଇମିଂ ଏପଟ ସେପଟ କରନ୍ତି ବୋଲି ମୁଁ ବିରକ୍ତ ହୁଏ। ଏଇଟା ମୋ ହିସାବରେ ବ୍ୟାଡ ହ୍ୟାବିଟ୍ ଏଗୁଡ଼ା ସବୁ।
ଆଜିକାଲି ସୁନ୍ଦରୀ ସିଙ୍ଗରଙ୍କ ଭିଡ଼ରେ ହଜି ଯାଇଛ ବୋଲି ଭାବ କି?
ମୁଁ ନା, ମତେ ସେମିତି ଲାଗୁନି ମୁଁ ହଜି ଯାଇଛି ବୋଲି। ଏବେ ବି ଅଛି, ଡେଲି ଅପଡେଟ୍ ଦଉଛି, ଡେଲି କାମ କରୁଛି, ଏବେ କାମ କରିକି ବି ଆସିଲି।
ଏକ୍ଜାକ୍ଟଲି, କେବେ ହଜିଲ? ସମୀର ଫେସବୁକ୍ ଅପଡେଟ୍ ରହିବା ଦରକାର।
ସେ ମତେ ଫୋନ ଫାନ୍ କରୁନି, ସେ କିଛି ଦେଖୁନି, ସେ ଭାବୁଛି ମୁଁ ହଜିଗଲିଣି ଆଉ ସେଇଆ।
ସେୟା ସେୟା ସେୟା, ଏକ୍ଜାକ୍ଟଲି। ଭଲ ଗାୟିକା ହେବାକୁ ଟ୍ୟାଲେଣ୍ଟ ଦରକାର କି ମ୍ୟୁଜିକ୍ ଡିରେକ୍ଟରଙ୍କ ସହ ସମୟ ବିତାଇବା ଅଧିକା ଦରକାର?
ମୁଁ ଏଇ ଜିନିଷକୁ କମ୍ପ୍ଲିଟଲି ମାନେନି, ଏଇଥିପାଇଁ ଯେ ଯଦି ବି କିଏ ଟାଇମ୍ ପାସ୍ କରୁଥିବ, ଯାହା ହେଇଗଲେ ବି ସେ ଟାଇମ୍ ପାସ୍ କରୁ, ତାଙ୍କ ସାଙ୍ଗେ ଭାତ ମାଂସ ଖାଉ, କି ଡ୍ରାଇଭରେ ଯାଉ କି କୋଉଠି କିଛି ବି କରୁ, at last talent work.
Talent matters.
ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଜିନିଷ। ଆଉ ଆମର ଇଣ୍ଡଷ୍ଟ୍ରିରେ ସମସ୍ତେ ଫ୍ରେଣ୍ଡଲି ମିଶନ୍ତି, ଏମିତି କିଛି ବି ନାହିଁ। ତ ଏଇଟା କେବେ ବି ମାଇନେ ରଖିନି।
ମତେ ଡେଡିକେଟ୍ କରି ତିନିଟା ରୋମାଣ୍ଟିକ ଗୀତ ଗାଅ।
ଦେଖେ, ମୁଁ ତୋ ପାଇଁ ଆଜି ପର୍ଯ୍ୟନ୍ତ ଯାହା ଯାହା ଗାଇଛି, ମୁଁ ତୋତେ ଡେଡିକେଟ୍ କରି ହିଁ ଗାଇଛି ସବୁ ଗୀତ। କିନ୍ତୁ ମୋର ଫେଭରେଟ୍ ହଉଛି ହାଇରେ ହାଇ ତୋ ଚେହେରା।
ମୋର ବି।
ମତେ ସବୁବେଳେ ସେଟା ଭଲ ଲାଗେ, ସବୁ ଜାଗାରେ ମତେ ଡିମାଣ୍ଡ ହୁଏ, ଆଉ ଯୋଉଠି ମୁଁ ଗାଏ ମୁଁ କହେ ଯେ ମୋର ଫେଭରେଟ୍। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା, ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା। ତୁ ଏମିତି ବି ଶୁଆଇ ମତେ ଦଉନି ରାତିରେ, ହେଁ?
ରାତିରେ ଆମେ ହଉଛି ଦି ଜଣ ଯାକ, ମୁଁ ଜାଣିଛି ଯେ କିଏ ଅନଲାଇନ ଥାନ୍ତୁ ନଥାନ୍ତୁ, ଦିଦି ଅନଲାଇନ ଥିବେ। ମୁଁ ଆଖି ମୁଜିକି ହାଇ ଦିଦି, କଣ କରୁଛ, ଇଏ ନୁହଁ କି ଶୋଇଛ, ଚାଇଛ, ଏସବୁ କ୍ୱେଶ୍ଚନ କିଛି ପଚରା ପଚରି ନାହିଁ।
ଆଉ ମୁଁ ତ ଦେଖିବି କଣ, ଏ ପୂନମ ଅଛୁ?
You there?
ଆଉ ଗୋଟେ ଗୀତ ମୋର ସବୁଠୁ ଫେଭରେଟ୍, ବାଲି ଉମରିଆ, ଯୋଉଟା କି ଆମେ ମାନେ ମୁଁ ଭାବୁଛି ବୋଧେ ନ୍ୟାସନାଲ ଲେଭେଲରେ ସମସ୍ତେ ବହୁତ ପସନ୍ଦ କରନ୍ତି ସେ ଗୀତ।
ମୋର ବେନାରସୀ Release ହେଇଥିଲା।
ସେଟା ଗାଇବ ତ ଗାଇବ ମୋ ସାଙ୍ଗରେ?
ହଁ।
ମୋର ଟିକେ ଲିରିକ୍ସ ପ୍ରୋବ୍ଲେମ ହୁଏ, ତୋର ତ ପୁରା ମନେ ଥିବ।
ମୁଁ ଗାଇବି। ହଁ, ମାନେ ଚେଷ୍ଟା କରିବି ତମ ସାଙ୍ଗରେ। ଆଚ୍ଛା, ହଉ।
ବାଲି ଉମରିଆ ହାୟ ରାମା ରାମା, उड़ती चुनरिया हाय रामा रामा, प्यारा लागे ये अंबर, नाचे रे ये मन, हवाएं बता दे उड़ू क्यों तेरे संग।
ठुमक ठुमक ठुम्मा, ठुमक ठुमक ठुम्मा, ठुमक ठुमक ठुम्मा रे, ठुमक ठुमक ठुम्मा,
ठुमक ठुमक ठुम्मा, ठुमक ठुमक ठुम्मा, ठुमक ठुमक ठुम्मा रे, ठुमक ठुमक ठुम्मा।
ଦିଦି, ଏବେ ତମର ରାଉଣ୍ଡ।
ଆଚ୍ଛା ହଉ, ଶୁଣ, ଏବେ ମୁଁ ପଚାରୁଛି, ମତେ କ୍ୱେଶ୍ଚନ ଯାକ ବହୁତ ବଢିଆ ଲାଗେ। ତୁମ ଲାଇଫରେ ଆସିଥିବା ପ୍ରେମିକଙ୍କ ଲିଷ୍ଟ କେତେ?
ବହୁତ ଥିଲେ, ଗୋଟେ ଦୁଇ ତିନି ଚାରି ଥିଲା ସିନା ଗଣିବି, ବହୁତ।
ଲିଷ୍ଟ କେତେ? ଆଚ୍ଛା, ଏଇଟା କ୍ୱାଣ୍ଟିଟି ପଚରା ହେଇଛି।
ସେ 100, 200, 300, 400 ତଳକୁ ତ ନୁହଁ।
ଆଉ ଅବଭିୟସ ହିରୋଇନ ପରା, ତତେ ଫ୍ୟାନ୍ସ ମାନେ ବି ତତେ ଇଏ କରିବେ।
ଅବଭିୟସଲି ମୋର ସବୁ ଫ୍ୟାନ୍ସ ମାନଙ୍କୁ ମୁଁ ଭଲ ପାଏ। ମୋର ଯୋଉମାନେ ଦେଖ, ବୟଫ୍ରେଣ୍ଡ ମାନେ କଣ, ପୁଅ ସାଙ୍ଗ।
ପୁଅ ସାଙ୍ଗ।
ତ ମୋର ବହୁତ ପୁଅ ସାଙ୍ଗ।
ବହୁତ ପୁଅ ସାଙ୍ଗ, ସତ କଥା।
ବହୁତ life
ରେ ଅଛ ମାନେ ତ ତୁମେ କରିଛ ମାନେ ପୁଅ ସାଙ୍ଗ।
ସବୁ ତ କଏଡ ନା।
ତାପରେ ଆମ ଇଣ୍ଡଷ୍ଟ୍ରିରେ ବି ତମର ସବୁ co-artist ଅଛନ୍ତି, ସାଙ୍ଗ।
ଇଣ୍ଡଷ୍ଟ୍ରିରେ, ହଁ, ଏକ୍ଜାକ୍ଟଲି।
ବାବୁଶାନ ଇନ୍ ଅଧିକାଂଶ ହିରୋଙ୍କ ସହ ଥରେ ନାୟିକା ସାଜିଛନ୍ତି କାହିଁକି?
ଅଧିକାଂଶ ହିରୋ, ଫର୍ଷ୍ଟ ହିରୋ ଲଲିତ କାମ କଲାନି ଫିଲ୍ମରେ, ସେଟା ତାର ଫର୍ଷ୍ଟ ଆଉ ଲାଷ୍ଟ ଫିଲ୍ମ। ବାବୁଶାନ ପରେ ଆଉ କାହା ସାଙ୍ଗେ କାମ କଲି? ବୁଲୁଙ୍କ ସାଙ୍ଗେ କାମ କଲି, ତାପରେ କଲି ସମ୍ବିତ ସାଙ୍ଗରେ। ସମ୍ବିତ ସାଙ୍ଗେ ତ ଫିଲ୍ମଟା ଏପର୍ଯ୍ୟନ୍ତ ରିଲିଜ ହେଇନି, ସୋ ଆଗକୁ ଜଣା ନାହିଁ ମୁଁ କାମ କରିବି କି ନ କରିବି, ଡିପେଣ୍ଡସ୍। ଆଉ ରହିଲେ ଆକାଶ। ଆକାଶଙ୍କ ସାଙ୍ଗେ ଏବେ ହିଁ ରିସେଣ୍ଟଲି ଗୋଟେ କାମ କରିଛି।
ଏବେ ଯୋଉ Four Idiots କରାହେଇଥିଲା।
ତ ସେମିତି କିଛି ନାହିଁ ଯେ ମୁଁ ଗୋଟେ ହିରୋ, ମୁଁ ଭେରାଇଟି ଅଫ ହିରୋଙ୍କ ସାଙ୍ଗେ କାମ କରିବାକୁ ଚାହୁଁଛି। I don't want to stick into someone, ମାନେ କି ଜଣଙ୍କ ସାଙ୍ଗରେ ମୁଁ ଷ୍ଟିକ୍ ରହିବାକୁ ଚାହୁଁନି।
ସେଟା ତ ଭଲ କଥା। ତାପରେ ସବୁ ହିରୋ ଯୋଉ ତୋ ସାଙ୍ଗେ କାମ କରିବାକୁ ଚାହିଁବେ, ତୁ ବି ବେଚାରୀ କ୍ୟା କରେଗି?
ଏକ୍ଜାକ୍ଟଲି, ସବୁ ହିରୋ ମାନେ ମୋ ସାଙ୍ଗେ କାମ କରିବାକୁ ଚାହୁଁଛନ୍ତି।
ବେଚାରୀ। ଆଚ୍ଛା, ତୁମେ ଚୁଜି ଅଧିକ କି ଫିଲ୍ମ ରାଜନୀତି କରିପାରନି ବୋଲି ବେଶୀ ଫିଲ୍ମରେ ଅଭିନୟ କରନି?
ଚୁଜି ଯଦି ମୁଁ କହିବି, ଏଇଟା ଲାଗିବ ଯେ ବହୁତ ଘମଣ୍ଡି ଝିଅ, ବହୁତ କାମ ମିଳୁନି ବୋଲି ଏଇଟା କହୁଛି। I will not say I am choosy. ହଁ, ଅବଭିୟସଲି ଟିକେ ତ ସବୁ ହିରୋଇନ ମାନେ ସ୍କ୍ରିପ୍ଟ ଟିକେ ଦେଖନ୍ତି। ଫର୍ଷ୍ଟ ବିଟେକ୍ 4 ବର୍ଷ ବେଳେ ମୁଁ ଟିକେ ଚୁଜି ସେତକୁ ଅଧିକା ହେଇଗଲି, କାହିଁକିନା ବିଟେକ୍ ମୋ ପାଇଁ ବହୁତ କଷ୍ଟ ଥିଲା, ଯେହେତୁ ଇଟିସିରେ କରୁଥିଲି। ତାପରେ ଯେତେକୁ ମୁଁ ବ୍ୟାକ୍ ଆସିବାକୁ ଚାହିଁଲି, ଏତେ କରିପାରିଲିନି, କାହିଁକିନା ସେତକ ଅଲରେଡି ବହୁତ ଆକ୍ଟର ମାନେ ଆକ୍ଟ୍ରେସ୍ ମାନେ ବହୁତ ସୁନ୍ଦର ସୁନ୍ଦର ଆକ୍ଟ୍ରେସ୍, ବହୁତ ଟ୍ୟାଲେଣ୍ଟେଡ ଆକ୍ଟ୍ରେସ୍ ମାନେ ପଶି ଆସିଥିଲେ। So it's okay, I don't mind. ମୁଁ ବର୍ଷକୁ କି 2 ବର୍ଷ ଗୋଟେ ଫିଲ୍ମ କରୁଛି, ଆଣ୍ଡ ଯେତିକି ବି ଫିଲ୍ମ କରୁଛି, ଲୋକମାନେ ମତେ ଆକ୍ସେପ୍ଟ କରିଦେଇଛନ୍ତି।
ଚୁଜି ତ ହେବାଟା କିଛି ପ୍ରୋବ୍ଲେମ ନୁହେଁ।
ନା।
ଦେଖ, ଏଇ ଜାଗାରେ ଯୋଉ ଥାଏ, ମୁଁ ନର୍ମାଲି କହୁଛି ତ ଛଡ଼ା କୋଉ ଆମର ଗୋଟେ ମାନେ କଣ ଗୋଟେ ଗେମ୍ ପାର୍ଟ। ତ ମୋ କହିବା କଥା ଯେ ଚୁଜି ହେବାଟା କିଛି ଖରାପ ନୁହେଁ, କିନ୍ତୁ ରାଜନୀତି କରିକି ପାଇବାଟା କିଛି ଭଲ ବି ନୁହେଁ, ଭଲ ବି ନୁହେଁ।
ଭଲ ଜିନିଷ ନୁହେଁ। ମତେ ରାଜନୀତି ଆସେନି।
ପ୍ରେମରେ କେତେ ଥର ହାତ କାଟିଛ କି ବିଷ ବୀଜ ମାଲ?
ଇଏ ହାତ ପୁରା neat and clean.
ଗୋରା ଅଛି, ଚିକିନି କଣ ସେଟା କଣ ରେ, ଚିଟିଆ କାଲାଇଆ ଅଛି।
ପୁରା ହାତରେ ମୁଁ ଟ୍ୟାଟୁ ବି କରିବାକୁ ପସନ୍ଦ କରେନି। ମୁଁ ଚାହେଁ କି ମୋ ହାତ ଯେମିତି ଥାଉ ସେମିତି ସୁନ୍ଦର ହେଇକି ଥାଉ। ସେ ବିଷ ଫିସ ପିଆଜ ଏସବୁ ଚାନ୍ସ ନାହିଁ।
ଯଦି ମୋ ସ୍ୱାମୀ ତମକୁ I love you କୁହେ, ତାହେଲେ ତମେ କଣ କହିବ?
I love you too ଜିଜୁ।
Yes, ଏକଦମ ବଢିଆ।
ଆଉ ସାଲି ଆଦି ଘରବାଲି।
ଏକଦମ, ଏକଦମ।
ହାତ ଗଣ୍ଠି ଫିଟେଇଛି ମୁଁ।
ଇଏ କଥା ତ ଇତିହାସ କରିଦେଇଛୁ।
ତ ଏଇଟାରେ କଥା ଅଛି।
ଏଇଟା ଗୋଟେ କଥା।
ମାନେ ଓପନଲି ତମ ଆଗରେ କହୁଛି।
ମୁଁ ସ୍ୱାମୀକୁ ଦେଖାଇଲେ କହିବେ, ମୁଁ କହିଲି କି ଟିକେ ମେଚୁର୍ଡ କ୍ୱେଶ୍ଚନ।
ପୁଣି ଥୋଇଗଲାଣି।
ତୁମ ଘରେ 5 ବର୍ଷ ହେଲା ତୁମ ପାଇଁ ବାହାଘର ଖୋଜା ଚାଲିଛି, ଏଟା କାହା ପାଇଁ ଏଟା? ତାପରେ ତୁମ ଲାଇଫ ଓ ମନରେ କେହି ଜଣେ ଆସିଯାଇଛି? ଆରେ ହେଇ, ହଁ କହିଲ। ଆଚ୍ଛା, ଆସିବାର ପସିବିଲିଟି ଅଛି? ଅଛି, ବାহ ବଢିଆ। ମୁଁ ଜାଣିବି ନା ଆଗ ନା।
ସେଟା ତମକୁ ମୁଁ ଫୁସ୍ ଫୁସ୍ କହିଦେବି।
ଠିକ ଅଛି। ଆଉ ଅଧିକାଂଶ ହିରୋ ଏ ନିର୍ଦ୍ଦେଶକଙ୍କ ସହ ତୁମର ଭଲ ପଡେ ନାହିଁ? ହିରୋ ଏ ନିର୍ଦ୍ଦେଶକ, ଆଚ୍ଛା, ଓକେ, ଆକ୍ଟର ଆଣ୍ଡ ଡିରେକ୍ଟର।
ମାନେ କ'ଣ? ମାନେ ମୁଁ ଆକ୍ଚୁଆଲି ତାହେଲେ ମୁଁ ଆନ୍ସର ମୋର ଯଦି ପଡ଼େ, ମୁଁ କ'ଣ କହିବି?
ମୋର ଭଲ ପଡେ ନାହିଁ କି? କ୍ୱେଶ୍ଚିନ୍ ମାର୍କ।
ୟେସ୍ ନା ନୋ?
ନୋ କହିବୁ ନା ଏବେ ତୁ? ତୋର ପଡେନି କି ତାଙ୍କ ସାଙ୍ଗରେ?
ମୋର ପଡ଼େ, ବଟ୍
ତାହେଲେ ତୁ ନୋ କହିବୁ ନା ଏଇଟା।
କୋଉ ଡିରେକ୍ଟର କହିବେ ନାହିଁ ଯେ ପୁନମ ଖରାପ ବୋଲି? କ'ଣ ପାଇଁ ନଉନାହାନ୍ତି, that's different.
ସେଟା ଡିଫରେଣ୍ଟ କଥା, ଠିକ କଥା। କୋଉ ଟାଇପର ହଜବେଣ୍ଡ ତୁ ଚାହୁଁଛୁ ମତେ କହ, ଯିଏ ବି ଆସୁ ନ ଆସୁ, କେବେ ଆସିବ, କୋଉ ଟାଇପର କହିଦେ।
ମତେ ବହୁତ ପ୍ୟାମ୍ପର କରୁଥିବ। ମୁଁ ପିଲାଦିନରୁ I am a very pampered child.
ହଁ,
ବାପା ମା ବହୁତ ପ୍ୟାମ୍ପର କରିଛନ୍ତି, ନାନୀ ବହୁତ ପ୍ୟାମ୍ପର କରିଛି, ତାପରେ ତମମାନେ ବହୁତ ପ୍ୟାମ୍ପର କଲ। ସୋ ମତେ ଦରକାର ଗୋଟେ ପ୍ୟାମ୍ପର ହଜବେଣ୍ଡ।
କେମିତି ଜାଣିବୁ?
ମୁଁ ତା ମମି ପାପାଙ୍କୁ ନିଜ ମମି ପାପା ମାନିବି, ବଟ୍ ସିଏ ବି ସେମ୍ ଟାଇମ୍ରେ ମୋ ମମି ପାପାଙ୍କୁ ତା ମମି ପାପା ମାନିବ, କାହିଁକିନା ମୋ ଘରେ କେହି ପୁଅ ନାହାନ୍ତି।
ସେମ୍, ଏକ୍ଜାକ୍ଟଲି, ହଁ, ଏକଦମ ଠିକ କଥା। ହଁ ହଁ ହଁ
ମୋର ଯିଏ ମାନେ ଆମ ଲକ୍ କେତେ ଭଲ ଯେ ମୋର ଯିଏ ଜିଜୁ ଏବେ ରିସେଣ୍ଟଲି ମୋ ନାନୀ ବାହା ହେଇଛି, ଆଣ୍ଡ ମୋ ଭାଇନା ବହୁତ ମାନେ ସେ ଗୋଟେ ବଡ଼ ପୁଅ ପରିକି। ସୋ ମୁଁ ଚାହିଁବି ମୋର ବି ଯିଏ ହଜବେଣ୍ଡ ହବ ଆଗକୁ, ସିଏ ସେମିତି ମୋ ଭାଇନାଙ୍କ ପରିକି ଘରେ ଗୋଟେ ପୁଅ ପରିକି ହିଁ ରହିବ।
ହଁ ହଁ ହୁଁ। କିନ୍ତୁ ତୁ ଜାଣିବା ଦରକାର ସେଟା, ତୁ କେମିତି ଜାଣିବୁ?
ତ ମୁଁ କେବେ ମୁଁ ଲଭ୍ ମ୍ୟାରେଜ ହିଁ କରିବି, ଆରେଞ୍ଜ ମ୍ୟାରେଜ ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି।
ଲଭ୍ ହେଲେ ହୁଏତ ଜାଣିପାରିବୁ। ହଁ, କିନ୍ତୁ ଆରେଞ୍ଜରେ ଜାଣି ହବନି। ହଁ, ଯଦି ତୁ ଆରେଞ୍ଜ କରୁଛୁ, ଦେନ୍ ତୁ ଗ୍ୟାପ୍ ଦେଇକି ଯଦି ବାହା ହବୁ ତାହେଲେ ଜାଣିପାରିବୁ।
ମୁଁ ସେ ଯୋଉ ବିବାହ ଷ୍ଟୋରି କରିଦେବି କି, ଯୋଉ ସଗାଇ ସେ ଏନଗେଜ କ'ଣ ଏନଗେଜମେଣ୍ଟ ଟୁ ଶାଦି ତକ ଗୋଟେ କ'ଣ ନଥିଲା ସଫର?
ପୁରା ଗ୍ୟାପ୍ ଥାଏ।
ହଁ,
ହଁ, ସେଇଟା କହୁଛି ତତେ ମୁଁ। ଯଦି ତୁ ସେମିତି କରୁଛୁ, ଦେନ୍ ତୁ ଯଦି ଗ୍ୟାପ୍ ରଖିବୁ ନା, ତୁ ଜାଣିଦେବୁ, ସେଟା ବେଟର।
ବାସ୍ ଏନଫ୍, ଗୋଟେ ଗ୍ୟାପ୍ ନେଇଯିବ।
ହଁ, ସେଟା ବେଟର। ତୁମେ ରିଅଲ ଲାଇଫରେ ବହୁତ ଆରୋଗେଣ୍ଟ?
ଇଟ୍ସ ତମେ ଆନ୍ସର କରିପାରିବ। ମୁଁ ଆରୋଗେଣ୍ଟ?
ନା, ଜମା ନୁହେଁ। ଯୋଉ କହନ୍ତିନି ଜେନୁଇନଲି, ସେମିତି ସମସ୍ତେ ରାଗନ୍ତି ହେଲା।
ମୁଁ ତ ସେଇଟା କହିଦିଏ।
ହୁଁ, ହଁ, ରାଗନ୍ତି।
ମୋ ଭିତରେ ମୁଁ କିଛି କଥା ରଖେନି। ମତେ ଯାହା ଲାଗେ ମୁଁ ସେଇଠି ଫଟକି କହିଦିଏ, ମୁଫଡ଼।
ହୁଁ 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 ସେଇଟା। ତୁମେ ଓଲିଉଡର ସବୁଠୁ rich heroine?
People used to say this, I don't know why.
ହଁ।
ମତେ ସମସ୍ତେ କହନ୍ତି, ପୁନମ, ତୋ ପାଖରେ ପଇସା ନାହିଁ, ତୋ ପାଖରେ ନାହିଁ। ମୁଁ କହିଲି ଯେ ତୋ ପାଖରେ ନାହିଁ, ତୋ ପାଖରେ ନାହିଁ, ଯଦି କହିବା ବନ୍ଦ କର।
ନାଇଁ, ଯୋଉ ମଜା କଥା କଣ, ମାନେ ଏଇଟା କଣ ପର୍ସନାଲ ହେଲେ ଭଲ ଲାଗୁଛି। ହଁ, ମୁଁ ଗୋଟେ ଭଲ ଘରର and I'm rich.
ହଁ, exactly, ହଁ ପରା।
ଯଦି ଆମେ ଇଣ୍ଡଷ୍ଟ୍ରିକୁ ଦେଖିକି କହିବା ତାହେଲେ ତ କିଛି ହବନି।
ଯେବେ ଆରେ ଦିଦି ତମେ ବିଶ୍ୱାସ କରିବନି, ଗୋଟେ ପ୍ରୋଗ୍ରାମ ଆସିବ, ପୂର୍ଣ୍ଣମ ମିଶ୍ରକୁ କ'ଣ ଆମେ ଆଫୋର୍ଡ କରିପାରିବା? ନା ନା। ତାପରେ ଗୋଟେ ଫିଲ୍ମ ଆସୁଛି, ମୁଁ ତାପରେ ଯେତେବେଳେ ସେଇ ଡିରେକ୍ଟର ସାଙ୍ଗେ ଯଦି ମୁଁ କ୍ଲୋଜ୍ ବି ଥିବି, ତା ନେକ୍ସଟ ମାନେ ଯେବେ ଦେଖା ହବ, ଯଦି ପଚାରିବି କି ସାର୍, ମୋତେ କ'ଣ ପାଇଁ ନେଲେନି? ନା ରେ ପୂନମ, ବଜେଟଟା ବହୁତ କମ୍ ଥିଲା। ମାନେ ମୁଁ ସେଠି ନା ଆଶ୍ଚର୍ଯ୍ୟ ହେଇଯାଏ। ମୁଁ କହିଲି, ମୁଁ ଆପଣଙ୍କୁ କେବେ ବଜେଟ୍ ମାଗିଛି?
କେବେ ମାଗିନି, ଠିକ କଥା।
ନା ନା ନା, ପୂନମ ମିଶ୍ର ନା। ମୁଁ କହିଲି, ଆରେ ମୁଁ ଅମ୍ବାନୀର ଝିଅ ନୁହଁ। ତାହେଲେ ତମର ସରିଲା, ଏବେ
ଏ ବୋପା ମା, ହଁ, ମତେ ଡର ଲାଗିଲାଣି।
ରେଡି ହେଇଛ?
ହୁଁ, ଏକଦମ।
ମୁଁ ଆଟାକ୍ କରିବି। 5 ବର୍ଷ ହେଲା ନିଜକୁ 25 କହୁଛ କି?
ମୁଁ କେବେ କହିବିନି। ମତେ ମୁଁ କଣ କହେ ଗୋଟେ ତ ଜାଣିଛୁ? ମୁଁ କହିବି, ଶୁଣ, ସମ୍ବଲପୁରରେ ଏଇ ସ୍କୁଲରେ ମୁଁ ପାଠ ପଢିଛି, ଏଇ କଲେଜରେ ପାଠ ପଢିଛି, ଯଦି ବିଶ୍ୱାସ ହଉନି ମୋ ସ୍କୁଲକୁ ଯାଅ ଆଉ ପଚାର।
ବାସ୍, ଠିକ ଆନ୍ସର। ହଁ। ଏଲି ଓ ଜିନାଙ୍କୁ ମୋ ଠାରୁ ଅଧିକା ଭଲ ପାଅ? ନୋ। ଇଏ କି question?
ନାଇଁ ଦେଖ,
What kind of question is this?
ମୁଁ ଜାଣିଛି ତୁ ମତେ ସେୟାର କରିବୁନି, କିନ୍ତୁ ମୋ କହିବା କଥା କଣ, କାହା ପାଇଁ କଣ ସ୍ନେହ ରହିଯାଏ, ମାନେ ଗୋଟେ ଜିନିଷ ଥାଏ।
ଏଇଟା ତମକୁ ମୁଁ ପଚାରୁଛି, ତମେ ମତେ ମୋଠୁ ଅଧିକା ଜିନା ଓ ଏଲିଙ୍କୁ ଭଲ ପାଅ?
ମୁଁ କୋଉଟା ଦେଖେଇବି ଏବେ?
ମାନେ ମତେ ପଚାରୁଛ? You are asking me this question even?
ଆଚ୍ଛା।
ଯା, ମୁଁ କେମିତି ଯାଇପାରିବି? ମୁଁ କୋଉଠୁ ଏକ୍ଜିଟ୍ କରିପାରିବି, କୁହ ମତେ।
ଆଚ୍ଛା, ଏଇଟା ନାଇଁ ସତ କଥା। କାହିଁକି ନା ମାନେ ଏଇଟା କଣ ହଉଛି, ମାନେ ମୁଁ କାହାକୁ କମ୍ପେୟାର କରୁନି, ନୋ ଦେଖିଲା ପରେ ବତଉଛି, କାରଣ କେହି ଏଇଟା ପର୍ସନାଲ ନେବା କଥା ନୁହେଁ। ଏଇଥିପାଇଁ ତୋ ସାଙ୍ଗେ ମୋର ବହୁତ ପୁରୁଣା ସମ୍ପର୍କ, କ୍ଲୋଜନେସ୍, ଫ୍ୟାମିଲି ଫ୍ରେଣ୍ଡ, ମାନେ ଏମିତି ଯେ ମନେକର ମାନେ ତୋ ସାଙ୍ଗେ ମୋର ଝଗଡ଼ା ହେଲେ ବି ମୋର ତୋ ଘର ସାଙ୍ଗେ ବଢିଆ ପଡୁଥିବ। ଏଇଟା ହିଁ ଟ୍ରୁ ଫ୍ରେଣ୍ଡସିପ୍।
ଏକ୍ଜାକ୍ଟଲି।
ଆଉ ଏମିତି କିଛି ନାହିଁ ତୋ ମୋ ଭିତରେ, ସମସ୍ତେ ଜାଣିଛନ୍ତି। ମୁଁ ସବୁ କୁହେ, ତୁ ବି ମତେ ସବୁ କହୁ। ତ ସେଟା କଣ ହୁଏ ଗୋଟେ ନା, ମାନେ ମୁଁ କହୁନି ଯେ ଜଣେ ଫିଜିକାଲି ଫ୍ରେଣ୍ଡସିପ୍ କଲା କି ମେଣ୍ଟାଲି ଫ୍ରେଣ୍ଡସିପ୍ କଲା, ଏଇଟା ଗୋଟେ ମାନେ ଗୋଟେ ସୋଲ ସାଙ୍ଗରେ ଗୋଟେ କନେକ୍ସନ।
ହଁ, ଆମର ଦେଖା ହୁଏନି, ମାନେ physically we don't meet, like କେବେ ଆମର କେବେ ଦେଖା ବି ହଉଛୁ, କେବେ ଦେଖା ହଉନୁ, କେବେ ଫୋନରେ ବି କଥା ବେଳେ ହେଇପାରୁନି, ବଟ୍ ଏଇଟା ଗୋଟେ ମାଇଣ୍ଡରୁ ମାଇଣ୍ଡ ଗୋଟେ ଆଟାଚମେଣ୍ଟ ଥାଏ।
ମୋ କହିବା ଅର୍ଥ ସେଇଆ। ତାପରେ ଆଉ ଗୋଟେ ଜିନିଷ ବି ମୁଁ କହୁଛି, ମାନେ ଯେହେତୁ ମୁଁ ଆଜି ସ୍କ୍ରିନ୍ରେ ଅଛି, ମୁଁ କହୁଛି ଯେ ଏମିତି ବି ବହୁତ ଟାଇମ୍ରେ ମୁଁ ଫିଲ୍ କରିଛି ଯେ ମନେକର ମୁଁ ଖାଲି ମେସେଜ କରୁଥିବି, ମୋ ମେସେଜ ଲେଖାରେ ପୂନମ କହିଦେବ ଯେ ମୁଁ କାନ୍ଦୁଛି କି ହସୁଛି।
ସେଇଟା ସବୁଠୁ ବଡ଼ ଜିନିଷ। ଏବେ କହିଲା ବେଳକୁ ଦେହ ଶୀତେ ଉଠୁଛି। ତ ସେଇଟା ମତେ ତୁ କହିଦଉ। ସେଇଟା ଗୋଟେ କ'ଣ ହୁଏ କି, ମାନେ ମୁଁ ପରସେଣ୍ଟେଜ କାହାକୁ ଦଉନି, ମୁଁ ଗୋଟେ କହୁଛି ଗୋଟେ ହେଇଯାଇଛି, ମାନେ କିଏ ଯାହା ବି ଭାବୁ। ତ ମତେ ସେଇଟା ବହୁତ ଲାଗିଯାଏ ଦେହକୁ ଯେ ଆଟଲିଷ୍ଟ ଗୋଟେ ଝିଅଟେ ମୋର ମେସେଜରୁ ଜାଣି ଦଉଛି ଯେ ମୁଁ ଭଲରେ ଅଛି, ଖରାପରେ ଅଛି। ମୁଁ ବି ଜାଣିଦିଏ ସେମିତି ମେସେଜରୁ ଯାହାକୁ।
ହଁ ଦିଦି ବି ମୁଁ ମୁଡ୍ କ'ଣ ପାଇଁ ଅଫ୍ ଅଛି, କ'ଣ ଅଛି।
ତ ସେଇଟା ହିଁ ମେନ୍ ଭଲ ପାଇବା ନା, ସେଇଟା ମେନ୍ ଭଲ ପାଇବା। ତ ସେଇଟା ହଉଛି କଥା, ନହେଲେ ଏଥିରେ ସେମିତି କିଛି ନାହିଁ। ତ ହେଇଯାଇଛି, ହେଇଯାଇଛି, ଲଭ୍ ହେଇଯାଇଛି ମତେ, ମୁଁ କ'ଣ କରିବି ଆଉ?
ଏଇଠି ଆଦର୍ଶ ବୋହୂ ଆଉ ମୁମ୍ବାଇରେ ସ୍ୱାମୀଙ୍କୁ ଘର କାମ କର।
ଏ ଭଗବାନ!
ଏଇଟା ଭାଇ ଆନ୍ସର ଦେବେ।
ଫାର୍ଷ୍ଟ କଥା ତ କହୁଛି ଯେ ଆମେ କେବେ ବି ଏମିତି କାହା ଉପରେ କେହି ହାଭି ନୁହଁ, ହେଲା? କାହିଁକିନା ମୋର ଅଲଗା ପ୍ରଫେସନ, ତାଙ୍କର ଅଲଗା, ତୁ ତ ସବୁ ଜାଣିଛୁ, ହେଲା?
ହୁଁ ହୁଁ ହୁଁ
ତାପରେ ମେନ୍ କଥା ହଉଛି ଯେ ଆମେ ଯେତେବେଳେ ଘର କାମ କରୁ, ମନେକର ମୋର ମେଡ୍ ଆସିନି ଆଜି, ଆମେ ଯେତେବେଳେ ଘର କାମ କରୁ ମିଶିକି କରୁ। କେବେ ବି କେହି କାହା ଉପରେ କଣ ନା, ମାନେ କେହି ଆମେ ଗୋଟେ ଏମିତି କହନ୍ତିନି ନାଇଁ, ମାନେ ସ୍ୱାମୀଗିରି ହେଲା କି ମୁଁ ୱାଇଫ ବୋଲି ଡୋମିନେଟ୍ କଲି, ଏମିତି ଆମର ଟୋଟାଲ ନାହିଁ କିଛି ଫରକ।
ସେ ତ ହଜବେଣ୍ଡ ୱାଇଫ ଭିତରେ ଅଣ୍ଡରଷ୍ଟାଣ୍ଡିଂ। ହଁ,
ଆମେ ଫ୍ରେଣ୍ଡସ୍ ପରି ଅଛୁ।
ଗୋଟିଏ ଗୀତ ଗାଇବା ପାଇଁ 50,000 ଟଙ୍କା ଡିମାଣ୍ଡ କର।
ଗୋଟେ ଗୀତ ଗାଏ ଫିଲ୍ମରେ, କୋଉଥିରେ ଲେଖିବା ଦରକାର ନା।
ହଁ, ମାନେ କୋଉଠି ବି।
କୋଉ ମ୍ୟୁଜିକ୍ ଡାଇରେକ୍ଟର ମତେ ଗୋଟେ ଗୀତକୁ 50,000 ଦେଇଥାନ୍ତା, ମୁଁ ଓଡ଼ିଶା ଛାଡ଼ିକି ଯାଇନଥାନ୍ତି କୁଆଡ଼େ। ରାଦର ମୁଁ ଏଠି କହିବି ଯେ ମତେ ଡିଜର୍ଭିଂ ଆମାଉଣ୍ଟ କେହି ଦେଇପାରୁନାହାନ୍ତି। ମୁଁ ଆଗରୁ ବି କହିଛି, ମତେ ଏଫୋର୍ଡ କରିପାରୁନାହାନ୍ତି। ରାଦର ମାଛ ବଜାର ପରେ ବାର୍ଗେନିଂ କରନ୍ତି ଫୋନରେ। ରେ
ଲାଷ୍ଟ କ୍ୱେଶ୍ଚିନ୍ଟା ହଉଛି ମୋ ଫେଭରେଟ୍।
ଗୋଟେ କିରେ
କେବେ ସ୍ୱାମୀଙ୍କୁ ଝାଡୁ ପାହାରରେ ଧମକ ଦେଇଛ କି?
ଏ ଝାଡୁ ପାରରେ ଇଏ ବୋପା ମା, ଇଏ ଭାଇ, ଏଇଟା କରିବୁ ତ ତୋତେ ଚିକେନ ବନେଇକି ଖୁଆଇବିନି ନା, ସେମିତି କହିନି।
ଧମକ ଦେଇଛ, ଏଇଟା କରିବୁ ନା ଖାଇବୁ ମାଡ଼, ଏଇଟା କହିଛ? ଯଦି ପୁଣି ଆଣିଦେଲା ସମୀର, ତାକୁ କଣ ମାନେ ଆମେ ଟିକେ ବସେଇ କଥା ହେଲେ ଭଲ ଲାଗୁନି?
କିଏ ସେ ଖାଲି ଗେମ୍, ସେ ନିଜେ ମଜା ନଉଛି, ଏଟା କିଛି ନୁହଁ।
ଏଇଟା ଗୋଟେ କଣ ନା, ମୁଁ ଖୋଲିବି, ତମକୁ ଦେଖେଇବି, ତମେ ମତେ ଆକ୍ଟ କରିକି ଦେଖେଇବ, ମୁଁ ଗେସ୍ କରିବି।
ହୁଁ ହୁଁ ମୁଁ ତ ଆକ୍ଟିଂରେ ଜିରୋ।
ସିଧା ଧରିଛି, ଓଲଟା ଧରିଛି, ଓଡ଼ିଆ ହିନ୍ଦୀ କଣ?
ହୁଁ
ମୁଁ ଦିଲ, ହାର୍ଟ, ଭଲ ପ୍ରେମ, ଭଲ ପାଇବା,
କେମିତି କହିବି?
ମୋ ଦିଲ ତତେ ଦେଇଛି, ମୁଁ ମୁମ୍ବାଇ ଯିବି। କଣ ଏଇଟା? କେତେଟା ୱାର୍ଡ?
ଆଚ୍ଛା,
ମୁଁ ପାଗଳ ପ୍ରେମୀ, ପାଗଳ ପ୍ରେମୀ,
ଠିକ କହିଛୁ, ତ ଓଲଟେଇ ଦେ।
ମୁଁ ପାଗଳ, ମୁଁ ପାଗଳ ପ୍ରେମୀ, ପ୍ରେମୀ ମୁଁ ପାଗଳ, ପ୍ରେମୀ ପାଗଳ ମୁଁ।
ମୁଁ ପ୍ରେମୀ, ମୁଁ ପାଗଳ
ହଁ, ଏକା ହେଇଗଲା, ଚଳିବ, ଆଡଜଷ୍ଟ, ବାସ୍।
ହେଲା କିନ୍ତୁ ଅଲମୋଷ୍ଟ ପାଖାପାଖି ପୁରା। ତାପରେ ଆଚ୍ଛା, ମୁଁ ଓକେ, ମୁଁ ଦେଖିବିନି, ଖାଲି କହିବୁ ସିଧା ନା ଉଲ୍ଟା ଧରିଛି।
ଏବେ ତମେ କରିବ, ତମେ ଦେଖିବନି। What is this?
Odia.
ହୁଁ
ହୁଁ ହୁଁ ହୁଁ ତିନିଟା ୱାର୍ଡ।
ହୁଁ
ହଁ, ଗୋଲ।
ହୁଁ
ହୁଁ, ଏଇଟା କଣ ଗୋଲମାଲ, ଗୋଲ ଗୋଲ ସାଙ୍ଗରେ କଣ ମିଶୁଛି?
ହୁଁ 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 ହୁଁ
ଗୋଲ ସାଙ୍ଗରେ ଗୋଲ,
ହୁଁ ହୁଁ ହୁଁ
ଗୋଲ ଫେର ଗୋଲ, ଗୋଲ ଗୋଲ।
ହୁଁ ହଁ, ହୁଁ,
ହୁଁ, ଗୋଲ ଗୋଲ ରସଗୋଲା।
ବାସ୍।
ଆରେ ପାଠରେ ଆନ୍ସର ଦେଲା ପରେ ଖୁସି ହଉଛି ମୁଁ।
ଏବେ your turn. ମୁଁ ବାକି ଦେଖିବିନି।
ହୁଁ, ତୁ ଦେଖିବୁନି। ଏ ଭାଇ,
ହିନ୍ଦୀ, ଓଡ଼ିଆ, ଇଂଲିଶ।
ନା। ହୁଁ
ହେଁ, ମିକି ମାଉସ୍,
ଦେଖେ
ଡାଇନୋସର, ପିକାଚୁ। କିଏ କାହାକୁ ମାରିଲା? ସିଂହ ମୂଷାକୁ ମାରିଲା।
ଆଚ୍ଛା,
ଛାଡ଼, I surrender.
Cat fighting, Kate ଏମିତି କେଟ୍ ଆଉ ମୋଛା ବି କଲି।
ମତେ କହିଲନି ତୁ ଯୋଉ ଡରୁ।
ଓଲଟେଇବି କି?
ନା ନା,
ହିନ୍ଦୀ ପାଞ୍ଚଟା ୱାର୍ଡ।
ହମ୍ ଦିଲ ଦେ ଚୁକେ ସନମ। ଏତେ ନଲେଜେବଲ ମୁଁ, ବ୍ରିଲିଏଣ୍ଟ।
ଓହ, ତମେ ଏବେ କ'ଣ ପ୍ଲାନିଂ ତମର?
ମୁଁ ଯିବି ଷ୍ଟୁଡିଓ।
ଷ୍ଟୁଡିଓ?
ହୁଁ।
ହଉ।
ମୁଁ ସେଇ ହିସାବରେ ହିଁ ପ୍ଲାନିଂ କରିଥିଲି। ତୁ?
ମୁଁ ବି ଟିକେ କାମ ଅଛି, ଯିବି। ତାହେଲେ ଆମେ ବାହାରିବା।
ହୁଁ, ବାହାରିବା।
ଆଉ ପୁଣି ଜଲ୍ଦି ଦେଖାହବା।
ଜଲ୍ଦି, ଏକଦମ ଜଲ୍ଦି।
ଠୁମକ ଠୁମକ ଠୁମ୍ମା ରେ, ଠୁମକ ଠୁମକ ଠୁମ୍ମା।